ଦେଖନ୍ତୁ, ସେ ଖୁସିରେ କେମିତି ନାଚୁଛନ୍ତି ସତରେ। ଏଠି ସମସ୍ତ ଡ୍ୟାନ୍ସିଂ ଷ୍ଟାର ମାନେ, ଲେଡିଜ କୁଇନ୍ ମାନେ ସମସ୍ତେ ଅଛନ୍ତି। ତ ଆଜିର ଏମିତି
ଆମର ଶାନ୍ତି ଶୃଙ୍ଖଳା କମିଟି ଏବଂ ଆଉ ଗୋଟେ ଆଜି ଗୋଟେ ଦୁଃଖର ବିଷୟ, ଆମେ ଆପଣମାନଙ୍କୁ ବସିବା ପାଇଁ ଚେୟାର ଦେଇପାରିନଥିଲୁ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଦୁଃଖିତ।
ଦେଖନ୍ତୁ, ଆଜି କୋଣାର୍କ ଗଣନାଟ୍ୟ ପ୍ରଥମ ରାତ୍ରିର ଝଲକ। ଡ୍ୟାନ୍ସ ସେକ୍ସନରେ ସମସ୍ତ ନୃତ୍ୟଶିଳ୍ପୀ କଳାକାର ବନ୍ଧୁମାନେ ଅଛନ୍ତି, ଆମର ଡ୍ୟାନ୍ସର ପୁଅ ଝିଅମାନେ ଅଛନ୍ତି। ଆମେ ସେମାନଙ୍କର ସମସ୍ତଙ୍କର ପ୍ରତିକ୍ରିୟା ନେବା। ଡ୍ୟାନ୍ସ କୋରିଓଗ୍ରାଫର ଆପଣମାନେ ଦେଖିପାରୁଥିବେ ସିଧାସଳଖ ସ୍କ୍ରିନ୍ରେ କୁନା ସାର୍ ଅଛନ୍ତି। ଆଜିର ଅତି ସୁନ୍ଦର ପରଫର୍ମାନ୍ସ ପାଇଁ ଆମେ ଯେଉଁ ଅଛୁ, କୋଣାର୍କ ଗଣନାଟ୍ୟ ବର୍ତ୍ତମାନ ପ୍ଲେ କରୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରଠୁ ମାତ୍ର 10 କିଲୋମିଟର ଦୂର ଅଛି କାଠପଙ୍ଗରା କ୍ୟାମ୍ପରେ। ଦେଖନ୍ତୁ, ବର୍ତ୍ତମାନ ଅଛନ୍ତି କୋଣାର୍କ ଗଣନାଟ୍ୟର ସମସ୍ତ ଷ୍ଟାଫ୍, ସମସ୍ତ ଡ୍ୟାନ୍ସର। ଆମେ ସିଧାସଳଖ ସାର୍ଙ୍କ ପାଖକୁ ଯିବା। ପ୍ରଥମେ କୁନା ସାର୍, ଯାତ୍ରା ଜଗତର ଷ୍ଟାଇଲିଶ କୋରିଓଗ୍ରାଫର କୁନା ସାର୍। କାଠପଙ୍ଗରା କ୍ୟାମ୍ପ କରୁଛି କେନ୍ଦ୍ରାପଡ଼ା ଜିଲ୍ଲା, ପାଖାପାଖି ତିନୋଟି ଯାତ୍ରା ପାର୍ଟି ପଡ଼ିଛି, 20 କିଲୋମିଟର ଦୂରରେ ତିନୋଟି ଯାତ୍ରା ପାର୍ଟି। କିନ୍ତୁ ଆଜି କୋଣାର୍କ ଗଣନାଟ୍ୟ ଡ୍ୟାନ୍ସରେ ଇମ୍ପ୍ରେସ୍ ହେଇ ଯାତ୍ରା କମିଟି କର୍ମକର୍ତ୍ତାମାନେ ଯାହାକି ଆୱାର୍ଡ ଦେଇଛନ୍ତି, ମାନପତ୍ର ସହିତ ପୁଷ୍ପଗୁଚ୍ଛ ଦେଇକି ସମସ୍ତଙ୍କୁ ସମର୍ଥିତ କରିଛନ୍ତି। ସମସ୍ତେ କେତେ ଖୁସି? ସାର୍, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ? ଆଜି କ'ଣ ସ୍ପେଶାଲ ଡ୍ୟାନ୍ସ ଏମିତି ରଖିଲେ ଯାହାକି ଆଜି ଅଡିଏନ୍ସ ସମସ୍ତେ ଇମ୍ପ୍ରେସ୍ ହେଇଯାଇଛନ୍ତି, ହଜାର ହଜାର ଦର୍ଶକ?
ଆମର ତ ଫାର୍ଷ୍ଟ ନାଇଟ୍ ଯାହା ଡ୍ୟାନ୍ସ ହୁଏ ସେଇଆ ହେଉଛି, ସବୁ ପିଲାଙ୍କ ଉପରେ କଥା। ପ୍ଲସ୍ ମୁଁ ଧନ୍ୟ କହିବି କମିଟି ମେମ୍ବରମାନଙ୍କୁ ଯେ ତାଙ୍କୁ ସେ ଆମକୁ ସମର୍ଥନ ଜଣାଇଲେ। ଆଉ ସବୁ ପିଲାମାନଙ୍କୁ କହିଲେ ସମସ୍ତେ ଆଜି ବହୁତ ଭଲ କରିଛନ୍ତି, କହିବିନି ତାଙ୍କୁ ବି ସିଏ ବି ବହୁତ ବଢ଼ିଆ।
ଆମେ ବର୍ତ୍ତମାନ ଝିଅମାନଙ୍କର ପ୍ରତିକ୍ରିୟା ନେବା। କେମିତି ଖୁସି ଅଛନ୍ତି? ଦେଖନ୍ତୁ, ସମସ୍ତେ ସେଲିବ୍ରେଟ କରୁଛନ୍ତି, ବହୁତ ହି ଖୁସି ଅଛନ୍ତି। ଆମେ ବର୍ତ୍ତମାନ କମେଣ୍ଟ
No, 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 no.
ଆଜିର ଡ୍ୟାନ୍ସ କେତେ ସ୍ପେଶାଲ ଥିଲା ଅଡିଏନ୍ସ ମାନଙ୍କ ପାଇଁ?
ଆଜିର ଆମେ ବହୁତ ଖୁସିରେ ଆମେ ନାଚିଛୁ ଭାଇ।
ଦେଖନ୍ତୁ, ସେ ଖୁସିରେ କେମିତି ନାଚୁଛନ୍ତି ସତରେ। ଏଠି ସମସ୍ତ ଡ୍ୟାନ୍ସିଂ ଷ୍ଟାର ମାନେ, ଲେଡିଜ କୁଇନ୍ ମାନେ ସମସ୍ତେ ଅଛନ୍ତି। ତ ଆଜିର ଏମିତି କୋଉ ଡ୍ୟାନ୍ସ ସ୍ପେଶାଲ ଯାହାକି ଆପଣମାନେ ସମସ୍ତଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରିଛନ୍ତି?
ଆମର ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ଏଇ ଡ୍ୟାନ୍ସ ତ ବହୁତ ଦିନର ପେଟ୍ରିଓଟିକ ଡ୍ୟାନ୍ସ।
ଆମେ ବହୁତ ସେଥିରେ ଆମେ ମାନେ ଖଟିଛୁ, ସେଇଥିପାଇଁ ଆମକୁ ସେ ଡ୍ୟାନ୍ସଟା ଆମକୁ ସବୁବେଳେ ଆଗରେ ରଖେ।
ତଥାପି ତିନୋଟି ପାର୍ଟି ଭିତରେ ଆପଣ ବର୍ତ୍ତମାନ ଅଛନ୍ତି, ସ୍ୱର୍ଣ୍ଣମହଲ, ମାୟାନଗରୀ, କୋଣାର୍କ ଗଣନାଟ୍ୟ, ତିନୋଟି ଭିତରେ ପ୍ରତିଦ୍ୱନ୍ଦ୍ୱୀ, କମ୍ପିଟେଟିଭ, ସେମିତି କ'ଣ କହିବେ ତାକୁ ନେଇକି?
ସେମିତି ତ ପାର୍ଟି ପାଖରେ ପଇଲେ ଆମର ସବୁ ଯୋଉ କ'ଣ ଆସେ, ବଳ ଆସେ। ସେଥିପାଇଁ ହେଉଛି ଆମେ ବି ଚାହୁଁ ଆମେ ବି ସବୁ ପାର୍ଟି ଠାରୁ ଆମେ ଯେମିତି ହାଷ୍ଟ ହଉ।
ବହୁତ ଖୁସି ଅଛନ୍ତି।
ନମସ୍କାର।
ନମସ୍କାର। କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଥିଲା। ଡ୍ୟାନ୍ସ ବନ୍ଦେ ମାତରମ୍ ଆଉ ହିନ୍ଦୀ ଡ୍ୟାନ୍ସ ଥିଲା ପ୍ୟାର ଦୋ, ଏଇ ଦୁଇଟା ଭଲ ଥିଲା। ଆଉ ମୋର ଥିଲା ଗୁଆ ଘିଅ।
ଅଡ଼ିଏନ୍ସକୁ ଆଉ କ'ଣ କହିବି? ଅଡ଼ିଏନ୍ସ ମାନେ ତ ଆମକୁ ଆଜି ଏତେ ବାଟକୁ ଆଣିଛନ୍ତି, ତାଙ୍କରି ସକାଶେ ତ ଆମେ ଏତେ ବାଟ ଆସିଛୁ। ସମସ୍ତ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏ କମେଡ଼ି ଆର୍ଟିଷ୍ଟ ଏଠି କିଛି କରିଦେବନି।
ସାର୍, ଏ ବର୍ଷ କ'ଣ ସ୍ପେଶାଲ ଡ୍ୟାନ୍ସ ରଖିଛନ୍ତି ଆମ ପିଲାମାନଙ୍କୁ ନେଇକି?
ଆମର
2022ର ଲାଟେଷ୍ଟ କ'ଣ ଡ୍ୟାନ୍ସ ରଖିଛନ୍ତି?
ପୁଷ୍ପା, ଏ ଯୋଉ ସାମି ଗୀତ।
ସାମି।
ହଁ।
ଭାଇରାଲ ସଙ୍ଗ। ଆଉ କ'ଣ ନୂଆ ଗୀତ ରଖିଛନ୍ତି?
ନୂଆ ତ ଗୁଆ ଘିଅ ହେଇଛି, ପୁଷ୍ପା, ଯୋଉ ଆମର ଏ ଗାଁ ବୁଲେଇ ନେବି ତତେ ସମ୍ବଲପୁରୀ, ଆଉ ପ୍ୟାର ଦୋ।
ସାର୍, ଆପଣ କେତେ ଜଣ ପୁଅ, କେତେ ଜଣ ଝିଅକୁ ନେଇକି ଡ୍ୟାନ୍ସ କରୁଛନ୍ତି?
ପୁଅ ହଉଛନ୍ତି 21 ଜଣ, ଝିଅ ହଉଛନ୍ତି 15 ଜଣ ଆଉ।
ପାଖାପାଖି 40 ଜଣ ମେମ୍ବରକୁ ନେଇକି ଆପଣ ଟିମ୍ ଯାଉ ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ପରିଚାଳନା କରୁଛନ୍ତି, ଗୋଟେ ଭାଇଚାରା ସୃଷ୍ଟି କରିକି ସେମାନଙ୍କ ଭିତରେ କୋଅପରେସନ ଅଛି, ସମସ୍ତେ ମିଳିମିଶିକି ଭାଇ ଭଉଣୀ ଭଳି ଚଳୁଛନ୍ତି ତ?
ହଁ, ସମସ୍ତେ ମାନେ ଏବେ ସାଙ୍ଗେ ସାଙ୍ଗେ ସମସ୍ତେ ଭଲରେ, ମାନେ କହିବାକୁ ପଡ଼ିବନି।
ତା ଆପଣଙ୍କର ଡ୍ୟାନ୍ସ ଟିମ୍ର ସମସ୍ତ ମେମ୍ବର ମାନଙ୍କୁ ୱେଲ୍ ୱିଶ୍ କରୁଛି, ଯାହାକି ବହୁତ ବହୁତ ଧନ୍ୟବାଦ ସେମାନଙ୍କର। Wish you all the very best. ସମସ୍ତେ ଆପଣଙ୍କର ଜୀବନର ଚଲାପଥରେ କୁସୁମିତ ହଉ, ଚଲାପଥ ପୁଷ୍ପବୃଷ୍ଟି ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଆମେ ଯଦି ଆଜି ଏତେ ବାଟରେ ପହଞ୍ଚିଛୁ ଆମ ସାର୍ଙ୍କ ପାଇଁ, ଆମ କୁନା ସାର୍ଙ୍କ ପାଇଁ, ଆମେ ଏତେ ବାଟରେ କୁନା ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ କୋଣାର୍କ ଗଣନାଟ୍ୟର କେତେ ଟିମ୍, ମଜବୁତ team, dance team, dancer queen ମାନେ ଏଠି ଅଛନ୍ତି, ଏଠି ଡ୍ୟାନ୍ସର କିଙ୍ଗ ମାନେ ଅଛନ୍ତି। ତ ଆସନ୍ତୁ, କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ ଦେଖିକି ଯାଆନ୍ତୁ। ନୂଆ ନୂଆ ଡ୍ୟାନ୍ସ ଆପଣମାନେ ଦେଖିପାରୁଥିବେ। ଷ୍ଟାଇଲିଶ କୋରିଓଗ୍ରାଫର କୁନା ସାର୍ ଯଦିଓ ଦେଖିନାହାନ୍ତି, ଦେଖିବାର ସୁଯୋଗ ନିଅନ୍ତୁ। ଆପଣଙ୍କୁ ଟିମ୍ ତରଫରୁ, ସମସ୍ତଙ୍କ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ, welcome କରୁଛୁ। ସର୍ବପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମଞ୍ଚକୁ ଆସିବା ପାଇଁ।
ଆସନ୍ତି ମଞ୍ଚକୁ। ଧନ୍ୟବାଦ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଦାମୋଦର ଗୋସ୍ୱାମୀ।
ଯାହା ହଉ, ଆପଣ ଯେତେବେଳେ କୃଷ୍ଣ ଭାଇ ପହଞ୍ଚିଥିଲେ ଆମ ପାଖରେ, ଆମେ ପ୍ରଥମେ ଅଫିସରେ ଥିଲୁ। ଆମେ ମଧ୍ୟ କହିଥିଲୁ ଯେ ଆମେ କୋଣାର୍କ ଗଣନାଟ୍ୟ ଆମେ ଦେଖିଛୁ ଏବଂ କୋଣାର୍କ ଗଣନାଟ୍ୟ ଆମକୁ ନିଶ୍ଚିତ ମନୋରଞ୍ଜନ ଦେବ। ସମସ୍ତ ଦର୍ଶକଙ୍କୁ ମଧ୍ୟ ପସନ୍ଦ ହେଇଛି ମେଲୋଡ଼ି ଏବଂ ଡ୍ୟାନ୍ସ। ସମସ୍ତଙ୍କ ନାଟକ ମଧ୍ୟ ପସନ୍ଦ ହେବ, କାରଣ ବର୍ତ୍ତମାନ ନାଟକ ଚାଲୁ ଅଛି, ସମସ୍ତେ ସାଇଲେଣ୍ଟରେ ବସିଛନ୍ତି। ଏ ଅନୁଷ୍ଠାନ ଦାମୋଦର ଗୋସ୍ୱାମୀ ଅନୁଷ୍ଠାନ ଏକ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଅନୁଷ୍ଠାନ। ଯାହା ହଉ, ଆମେ ବିଶେଷ କରି କୃଷ୍ଣା ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଅଭିନନ୍ଦନ ଜଣାଇବୁ, କାହିଁକିନା ସେ ଆମ ଅନୁଷ୍ଠାନକୁ ସୋସିଆଲ ମିଡ଼ିଆରେ ସେ ଯେତେବେଳେ ସମସ୍ତଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଯେ ଦାମୋଦର ଗୋସ୍ୱାମୀ ଯାତ୍ରା କମିଟି କେତେ ଶୃଙ୍ଖଳିତ ଏବଂ ସମସ୍ତ ମେମ୍ବରମାନେ କେମିତି ଶୃଙ୍ଖଳିତ ଏବଂ ଦର୍ଶକ, ସେ ମଧ୍ୟ ଆମକୁ କହିଛନ୍ତି ଯେ ଦର୍ଶକ ହେଉଛନ୍ତି ଏଠିକା ଦର୍ଶକ। ମୁଁ ସମସ୍ତଙ୍କୁ ଅନେକ ଜାଗାରେ ଦର୍ଶକ ଦେଖିଛି, କିନ୍ତୁ ଏଭଳି ଶୃଙ୍ଖଳିତ ଦର୍ଶକ କେଉଁଠି କେଉଁ ମଞ୍ଚରେ ମଧ୍ୟ ଦେଖିନାହିଁ।
ଧନ୍ୟବାଦ ପ୍ରବୀର ବାବୁ ଏବଂ ଆମର ମାଷ୍ଟର କୃଷ୍ଣା ଭାଇ। ଯାହା ହଉ, ଅତି ଖୁସିର କଥା, ଆମେ କୋଣାର୍କ ଗଣନାଟ୍ୟକୁ ପାଇଛୁ। ଆମର ଶ୍ରୀ ଶ୍ରୀ ଦାମୋଦର ଗୋସ୍ୱାମୀଙ୍କ ନାମରେ ନାମିତ କରାଯାଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବତ୍ସ୍ୱାମୃତମେତ ଦେବ, ଗୋବିନ୍ଦ ଦାମୋଦର ମାଧବେତି। ସିଏ ହେଉଛନ୍ତି ଗୋବିନ୍ଦ, ସେ ହେଉଛନ୍ତି ଦାମୋଦର, ସେ ହେଉଛନ୍ତି ମାଧବ, ଯାହାଙ୍କ ନାମରେ ନାମିତ ଆମର ଏଇ ଯାତ୍ରା କମିଟି, ଅତି ଶୃଙ୍ଖଳିତ କମିଟି। ଆଉ ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଆମର କୃଷ୍ଣା ଭାଇ କହୁଥିଲେ ଅତି ଶୃଙ୍ଖଳିତ ଦର୍ଶକ। ନିଶ୍ଚିତ ଭାବରେ ଏକଥା ସତ୍ୟ, 100 to 100% sure। କାରଣ ଆମେ ଜାଣିଛୁ ଏଠି ଆମର ଡିଷ୍ଟର୍ବ ନାହିଁ। ଯେଉଁ 5 ବର୍ଷରେ ଆମେ ପଦାର୍ପଣ କରିଛୁ, ଏ ବର୍ଷ ଯେଉଁ ପାଇଛୁ ଆମେ କୋଣାର୍କ ଗଣନାଟ୍ୟ, ଅତି ଖୁସିର କଥା। ସମସ୍ତ ଦର୍ଶକ କହିଛନ୍ତି, ସାର୍, ଆପଣ କୋଣାର୍କ ଆଣିଛନ୍ତି ମାନେ ବହୁତ ଭଲ ହେବ, ନାଟକ ତାର ବହୁତ ଭଲ, ଡ୍ୟାନ୍ସ ବହୁତ ଭଲ, ମେଲୋଡ଼ି ମଧ୍ୟ ବହୁତ ଭଲ। ଆମେ ନିଶ୍ଚିତ ଭାବରେ ଡ୍ୟାନ୍ସ ସରିଯାଇଛି, ମେଲୋଡ଼ି ସରିଯାଇଛି, ଅତି ଆନନ୍ଦ। ଆମର ପିଲାମାନେ ବହୁତ ଆନନ୍ଦ ଅଛନ୍ତି, ସମସ୍ତେ ଆନନ୍ଦ ଅଛନ୍ତି, ଦର୍ଶକ ମଧ୍ୟ ଆନନ୍ଦ ଅଛନ୍ତି।
କମ୍ ମଞ୍ଚରେ ଏଇ ବିରଳ ଦୃଶ୍ୟ ଦେଖିବାକୁ ପାଉଛୁ, ତାକୁ ନେଇକି ଆପଣଙ୍କ ରିଆକ୍ସନ କ'ଣ ରହିବ?
ଦେଖନ୍ତୁ, ଏଭଳି ପରିଶ୍ରମ ଆମେ ଯେଉଁ ଚାରୋଟି ପାର୍ଟି ଆଣି ଆଗରୁ କରିଛୁ, ଏଭଳି ପରିଶ୍ରମ ଆମେ ଦେଖିନାହୁଁ। ପରିଶ୍ରମ ଏ ଯେଉଁ ପିଲାମାନେ କରୁଛନ୍ତି, ଅତି ଉତ୍ତମ ପରିଶ୍ରମ। ଏତେ କଷ୍ଟ କରୁଛନ୍ତି, ଲୋକମାନଙ୍କ ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କ ଆଖିରେ ଲୁହ ରହିନି। ସେଥିପାଇଁ ଆମେ ଅନୁଭବ କଲୁ, ଏମାନଙ୍କୁ ନିହାତି କିଛି ନା କିଛି ପ୍ରାଇଜ୍ ଦେବା ଆବଶ୍ୟକତା ଅଛି।